ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ତ ମୋର ସବୁ କାମ ସକାଳୁ, ତ ମୁଁ ଆଉ ପୂଜା ଫୂଜା କରୁନି ଏବେ। ତ ମାନେ ପୁଅ ଖାଇସାରିଛି, ମୁଁ ବି ଖାଇସାରିଛି। ତ ସବୁ ମାନେ ପୁଣି ଷ୍ଟାର୍ଟ ହେବ ମୋର ରୋଷେଇ। ତ ରୋଷେଇ ଅଲମୋଷ୍ଟ ଅଧା ହେଇଗଲାଣି, ଆଉ ଅଧା ବାକି ଅଛି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ ତ କରନ୍ତୁ। କିଛି କର କି ନ କର, ଲାଇକ୍ ଗୋଟେ କରନ୍ତୁ। ତ ଚାଲନ୍ତୁ, କ'ଣ ରୋଷେଇ କରୁଛି କ'ଣ ନାହିଁ ତ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋର ଶାଗ ଭଜା ବସିଛି ଆଉ ଏଠି ମାଛ ତରକାରୀ ହେଇସାରିଛି, ତା ତଳେ ଅଛି ଭାତ। ଆଉ ଏଠି ଆମ୍ବ କାଟିକି ମୁଁ ରଖିଛି, ଖଟେଇ କରିବି। ତ ଆଜିକାର ଏତିକି ଖାଇବା। ତ ଆଜିକାର ରୋଷେଇ ହେଉଛି ଏତିକି। ତ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଏବେ ସେ ଡ୍ୟୁଟିରୁ ଆସିଲେ, ଆସିକି ଠାକୁର ପୂଜା କରିବା ପାଇଁ ଚାଲିଛନ୍ତି। କ'ଣ ଠାକୁର ପୂଜା କରୁ କରୁ ଗାୟବ କୁଆଡ଼େ ହେଇଯାଉଛ? ଠାକୁର ପୂଜା କରୁ କରୁ କୁଆଡ଼େ ଗାୟବ ହେଇଯାଉଛ? ଜୁତଟା
ଭୋକ ଲାଗିଲାଣି।
ପୂଜା ତ ମୁଁ କହିଥିଲି ନା କ'ଣ ପୂଜା କର ବୋଲି, ଖାଇଦେଲନି। ସେଠି ପୂଜା କରୁଛନ୍ତି ସେ। ଏଠି ଟ୍ରଙ୍କ ଖୋଲି କ'ଣ କରୁଛୁ? ଜଲ୍ଦି ମ୍ୟାଗି ରଖ, ମ୍ୟାଗି ଜଲ୍ଦି ରଖ। ନା, ମ୍ୟାଗି ଜଲ୍ଦି ରଖ, ଜଲ୍ଦି ମ୍ୟାଗି ରଖ, ମ୍ୟାଗି ଜଲ୍ଦି ରଖ। ନା, ଖା ଫା ନୁହେଁ, ମ୍ୟାଗି ରଖ। ତୁ ଆଉ ଏତେ ଖା ନା, ତୁ ଆଉ ଏତେ ଖା ନା। ତାଙ୍କର ପୂଜା ସରିଗଲା, ଏବେ ଖାଇବୁ ଆମେ।
ତୁ ମାଛ ବାଡ଼, ମୁଁ ଖାଇବି, ମୋ ଭୋକ।
ଖାଇବ ନା? କ'ଣ କରୁଛ? ତ ଆମ ଆଜି ଖାଇବାରେ ହେଇଛି ଆମ୍ବ ଖଟେଇ, ମାଛ ଝୋଳ, ଶାଗ ଭଜାକୁ ଭାତ। ଆଉ ସେଠି ଯେଉଁ ଦେଖିପାରୁଥିବେ ସେଟା ହେଲା କ'ଣ ପଲଉ ଦେଇଥିଲେ ଜଣେ ଏଇଠି। ମୁଁ କିଛି ଖାଇଛି, ଆଉ କିଛି ଅଛି ସିଏ ଖାଇବେ। ଆଉ ବାପ ପୁଅ ସବୁ ବସିଛନ୍ତି ଖାଇତେ, ମୁଁ ବି ବସିବି ଖାଇବି।
କାଳ କାଳ ଦେଇଦେବି।
ହଁ, ଦିବ୍ୟା ଦେଇଥିଲା। ହଁ, ମାଛ ଝୋଳଟା ସେଠି କାଟିଦେଲ। ର ର, ପା ସେମିତି ପିଅନ୍ତିନି, ମୁଁ ଦଉଛି। କର। ସେଟା ଦେଇ, ସେଟା ନେଇ ହବନି। ଚାଲ ଭାତ ଖାଇ ଘୁଞ୍ଚ ପଛା। ପଲଉ ଖାଇଦେ।
କଞ୍ଚା ଲଙ୍କା।
ଏବେ ଦେଇଛି। ଫିସ୍ ଖାଇବ? ଓକେ, ମୁଁ ପଲଉ ଖାଇଦିଏ ଯାଉଛି। ହଁ, ଖାଇଲୁ, ଖାଇଲୁ, ଖାଇଲୁ। ଏଟା କ'ଣ? ଖାଉଛୁ ମା? ହଁ, କପି ଦିଅ। ହଁ, ନା ନା, କିଛି ନାହିଁ। ଶାଗୁ ଖାଇବୁ? ଧନକୁ ନେଇକି ପାର୍କ ଆସିଛି, କିନ୍ତୁ ଚୁପଚାପ ବସିଛି। ସବୁ ଛୁଆ ଖେଳୁଛନ୍ତି, କିନ୍ତୁ ତା ମନ ଖାଲି କଲବଲ ହେଉଛି ଯିବା ପାଇଁ। କିନ୍ତୁ ତାକୁ ମୁଁ ମନା କରିକି ଏଇଠି ବସିଛି, ସେ ଚୁପଚାପ ବସିଛି, କୁଆଡ଼େ ବି ଉଠିକି ଯାଉନି। ସବୁ ଛୁଆ ଖେଳୁଛନ୍ତି, କିନ୍ତୁ ଇଏ ପୁରା ଚୁପଚାପ ହେଇକି ବସିଛି। କ'ଣ ହେଇଛି ବାପିନା? ଯିବ ନା ଯିବନି? ଓହ୍ଲେଇବନି ହେଲା, ଏଠି ବସିଥିବ ମାମା କତର। ତ ପାର୍କରୁ ବୁଲିକି ଆସିଗଲୁ ମା ପୁଅ। ଆସିକି ଗୋଡ଼ ହାତ ଧୋଇକି ପାଠ ପଢିତେ ବସିଛୁ। ଖୋଲ ପାଠ। କଣ ହେଲା? ବନ୍ଦ କାଇଁ କଲ? ଖୋଲ ଖୋଲ। ABCD କର, ABCD ଜଲ୍ଦି ଅନ୍ କର, ଅନ୍ ତ କର। ତମେ ABCD କାଢ଼, 1 2 ABCD। ତା ହାତରେ ବଥା ଯେଉଁ କାଟି ଯାଇଥିଲା, ସେଥିପାଇଁ ସେ ଏବେ ପେନ୍ ଧରିପାରୁନି କି ଖଡ଼ି ବି ଧରିପାରୁନି। ଏବେ ଯାହା ବହି ଫହିରେ ଟିକେ ପାଠ ପଢ଼ୁଛି ନା, ତ କିଛି ଧରିପାରୁନି। ଏଇଟା ଶୁଖିଗଲେ ସିନା, ଡାହାଣ ହାତରେ ହେଇଛି ନା କାଟିଛି, ତ ଶୁଖିଗଲା ପରେ ସେ ପେନ୍ ନହେଲେ ଖଡ଼ି ଧରିକି ଲେଖିବ। ଆଉ ଭଲ ହେଇଯାଇଛି ବଥା, ଦେଖେଇଲ ଟିକେ। ଆଉ ଟିକେ ଅଛି, ଏଇଟା ଶୁଖିଯାଉ, ଶୁଖିଗଲା ପରେ ସିଲଟ ଲେଖିବ। ତ ସେ ପାଠ ପଢ଼ି ତାକୁ ଟିକେ ପଢ଼େଇଦେବି, ପଢ଼େଇ ସାରିଲା ପରେ ଯାଇକି ରୋଷେଇବାସ କ'ଣ କରିବି ପୁଣି। ତ ଆମେ ଏବେ ମାର୍କେଟ ବାହାରି ପଡ଼ିଲୁ, ପୁଅର, ଏଙ୍କର, ମୋର। ତ କିଛି ଫ୍ରୁଟ୍ସ ଆଣିବାର ଅଛି,
ବସ ବସ ବସ।
କିଛି ଫ୍ରୁଟ୍ସ ମାନେ କିଛି ଫ୍ରୁଟ୍ ଆସିବ, ଆଉ କିଛି ରୋଡ ସାଇଡ଼ ଆଉ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ଅଛି।
କଣ୍ଡିସନ କଣ ଅଛି କଣ?
ତ ଇଏ ଖାଇବେ, ଏଙ୍କ ମନ ହେଇଛି ଆଜି। ତ ଯା, ତ ଆମେ ଚାଲିଲୁ ମାର୍କେଟ।
ହଁ, ମୋ ମନରେ
ଧନ ରୁହ ରୁହ ରୁହ, ଗୁଡ଼ ବାହାରିନି ମୋର।
ଗୋଟେ ବାହାରେ ତ ବସିନେ ସିନା ଗୋଟେ ବାହାରିବ।
ରୁହ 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 ରୁହ, ଚାଲ।
ହେଲା।
ଚାଲ,
କରିଦେବି ତୋତେ।
ବଢିଆ ଗୀତ ଆଗ ପଟେ।
ହଁ, ମୁଁ ଯୋଉଠି ଗାଡି ବସୁଥିଲି ସେ ଆଗ ବାଟ ଦେଇ ଗଲା।
पानी बहुत ज्यादा है अंदर।
କେତେ ହେଲା?
100।
ଏବେ ମନ ଶାନ୍ତି। ଛୁଆ ମୋର ବହୁତ ଖୁସି ହେଇଗଲା। 70 ଟଙ୍କା। କେତେ ଟଙ୍କା କହୁଥିଲୁ? ଏଇ 70 କହିଥିଲି ନା।
70 କହିଥିଲି। ଆମେ ଆସିଗଲୁ ଗୁପଚୁପ ଖାଇବା ପାଇଁ। ଚାଲୁ। हमको कितना पानी मत दीजिए,
ତୁ ଖା, ତୁ ଖା, ଖା।
थोड़ा सा पानी, थोड़ा सा, थोड़ा सा।
ଭଲ ଅଛି।
ଏଇଠି ଏଇଠି ଖାଇବା, ଚଟଣି ସେଇଠି ରଖ।
ଚଟଣି ପକା ପକେଇ ଦଉଛି।
କ'ଣ ଖାଉଛ? ମୋମୋ?
ଖାଇବୁ?
ହୁଁ, ମୋ ଖାଅ।
ଖାଇବୁ? ଗରମ ବେ।
କ'ଣ ପନିର ବାଲା ନା ଭେଜ?
ଗରମ।
ଗରମରେ ଖାଇ ପାରୁନାହାନ୍ତି। ଏଠି ପୁଅ ଖାଉଛି ସ୍ପ୍ରିଙ୍ଗ ରୋଲ୍, ମୁଁ ପୁଅ ଖାଉଛୁ। ଫୁଙ୍କି ଫୁଙ୍କି ଖା। ମାନେ କ'ଣ ନେଇକି ଆଇଲୁ? ଆଁ, ଲିଚୁ? ଏ ଲିଚୁ। ମୋର ହେଲା ଫେଭରେଟ୍ ଫ୍ରୁଟ୍, ମାନେ ଫଳ ହେଲା ଲିଚୁ। ତ ଲିଚୁ ନେଇକି ଆସିଗଲି। ମୋର ସିନା, କିନ୍ତୁ ସମସ୍ତେ ପୁରା ଝାମ୍ପି ପଡୁଛନ୍ତି ଖାଇବା ପାଇଁ। ସବୁ ଢାଳି ପକେଇଲା।